अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ଗୋଟେ ଛୋଟିଆ କାମଟେ ଥିଲା।
କି କାମ?
ଗୋଟେ ମିନିଟ୍।
ଅନୁରାଗ, ଏସବୁ କ'ଣ?
ଗୋଟେ ଫଟୋ ଫ୍ରେମ୍ ଲଗେଇବାର ଅଛି।
ଆଉ ଏ ଫଟୋ ଫ୍ରେମ୍ ମୁଁ ସିଲେକ୍ଟ କରିଛି।
ଫଟୋ ଫ୍ରେମ୍ ଲାଗିବ? ଆରେ ଫଟୋ ଫ୍ରେମ୍ ଲଗେଇବାର ଅଛି ଯଦି ତମେ ଦି ଜଣ ତମ ରୁମ୍ରେ ଯାଇକି ଲଗଉନ। ମୋ ରୁମ୍ରେ ଲଗେଇବା କିଛି ଦରକାର ନାହିଁ। ମୋ ରୁମ୍ରେ କ'ଣ ଲାଗିବ କ'ଣ ନାହିଁ ସେସବୁ ମୋ ପସନ୍ଦର ଲାଗିବ। ତମମାନେ ଠିକ୍ ଜାଣିଛ ମୁଁ କେତେ ଚୁଜି।
ଏ ଭାଇ ପ୍ଲିଜ୍ ଥାଉ, ତୁ ଏତେ ଗରମ ଦେଖାନା। ଏ ଫଟୋ ଏଇଠି ହିଁ ଲାଗିବ, ମାନେ ଏଇଠି ହିଁ ଲାଗିବ। ତୁ ସାଇଡରେ, ତୁ ଚୁପଚାପ ହେଇକି ଏଠି ଆ।
ଆକାଂକ୍ଷା, ତମେ କୋଉ ଫଟୋ ଲଗେଇବ?
ଟିକେ ୱେଟ୍ କର ଭାଉଜ, ତମେ ହଜବେଣ୍ଡ ୱାଇଫ୍ ସବୁ ବୁଝିବ। ଏ ଫଟୋ ଏଇଠି ଲାଗିବା ନିହାତି ଦରକାର।
ତା ମାନେ ନିହାତି ଭଗବାନଙ୍କ ଫଟୋ ହେଇଥିବ। ମୁଁ ଠିକ କହିଲି ନା ଆକାଂକ୍ଷା?
ନା।
ହଁ, ଏଇଟା ଭଗବାନଙ୍କର ଫଟୋ।
ଆରେ ବାବା, କଥା କ'ଣ ମୋତେ କୁହ। ଆକାଂକ୍ଷା କହୁଛି ଏଇଟା ଭଗବାନଙ୍କ ଫଟୋ ନୁହେଁ, ତୁ କହୁଛୁ ଏଇଟା ଭଗବାନଙ୍କ ଫଟୋ। ତମେ ଦି ଜଣ ସାଙ୍ଗ ହେଇକି ଆଇଛ, ହେଲେ ତମ ଦି ଜଣଙ୍କ କଥାବାର୍ତ୍ତାରେ କୌଣସି ତାଳମେଳ ନାହିଁ। କ'ଣ ହେଇଛି ମୋତେ କୁହ, କ'ଣ ଚକ୍କର ଚାଲିଛି?
ଓହୋ ଭାଇ, ତୁ ଟିକେ ପେସେନ୍ସ ରଖ, ଅପେକ୍ଷାର ଫଳ ମିଠା ଥାଏ। ଏ ଫଟୋଟା କୋଉଠି ଲାଗିବ? ଏ ଫଟୋ କୋଉଠି ଗୋଟେ ଲାଗିବ? ହଁ, ଏ ଫଟୋ ଏଇଠି ଭଲ ଲାଗୁନି, ଆକୁ ମୁଁ କାଢ଼ିଲି। ଏ ଫଟୋ ଏଇଠି ଜମା ଭଲ ଲାଗୁନି। ଗଦାଧର କାକା, ଏ ଫଟୋ ଆଉ ସିଡ଼ି ନେଲ, ମୁଁ ଏ ହାତ ପାଇଯିବ, ଏ ଫଟୋ ଲଗେଇଦେବି କାନ୍ଥରେ। ଆଜ୍ଞା, କଣ୍ଟା ଆଉ ହାତୁଡ଼ି ଦେଇଦେ। କାକା ତମେ ଯାଅ। ଠାଣ୍ଟାଣା। ଭାଉଜ, ଭାଇ, ମୁଁ କିଛି ଭୁଲ କହିନି। ଛୋଟ ଛୁଆମାନେ ବି ଭଗବାନଙ୍କ ରୂପ ହେଇଥାନ୍ତି। ମୁଁ ସେଇଥିପାଇଁ କହିଲି କି ଏଇଟା ଭଗବାନଙ୍କ ଫଟୋ ବୋଲି।
ଭାଉଜ, କହିଲ ଏ ଫଟୋଟା କେମିତି ଲାଗୁଛି? ବଢିଆ ଲାଗୁଛି ନା? ତମେ ଦି ଜଣ ଜାଣିଛ ଏ ଫଟୋକୁ ଆମେ ଏଠି କ'ଣ ପାଇଁ ଲଗେଇଲୁ? କାହିଁକି ନା ଆମକୁ ବି ଏମିତି ଗୋଟେ ବେବି ଦରକାର।
ଲକ୍ଷ୍ମୀର ଭାଗ୍ୟ ବଳରେ ତୋ ମୃତ୍ୟୁଯୋଗ କଟିଯିବ ସତ, ହେଲେ ଆସନ୍ତା 6 ମାସ ଭିତରେ ଲକ୍ଷ୍ମୀର ମୃତ୍ୟୁ ହେବ। ତୁ ତାଠୁ ଯେତିକି ଦୂରେଇ ରହିବୁ, ଲକ୍ଷ୍ମୀ ସେତିକି ଅଧିକ ଦିନ ଜୀବିତ ରହିବ।
ମୁଁ ଦେଖୁଛି ଆକାଂକ୍ଷା, ଆଜିକାଲି ଏସବୁ ଆଇଡ଼ିଆ ତୋ ମାଇଣ୍ଡରେ ଆସୁଛି। ଏସବୁ ଚିନ୍ତା ନ କରିକି ଟିକେ ଯଦି ଷ୍ଟଡିରେ ମନ ଦିଅନ୍ତୁ, ହୁଏତ ଭଲ ପରସେଣ୍ଟେଜ ରଖିକି ପାସ୍ କରନ୍ତୁ। ତତେ
ଭାଇ, ତୁ ସବୁବେଳେ ମୋର କ୍ଲାସ୍ ନେଲୁ ହେଲା, କିନ୍ତୁ ମୋର ତ ଯାହା କହିବାର ଥିଲା ମୁଁ କହିଦେଲି।
ଭାଉଜ, ଏ ଫଟୋଟା କେମିତି ଲାଗୁଛି?
ମତେ ଏ ଫଟୋ ବହୁତ ସୁନ୍ଦର ଲାଗୁଛି। Thank you Anurag.
You are welcome ଭାଉଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।